ପନିରର ସେଇ ଗୋଟେ ପ୍ରକାର ଆଇଟମ୍ ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି କି? ଚାଲନ୍ତୁ, ଆଜି ଆମେ ବନେଇବା ପନିରର ନୂଆ ଏକ ରେସିପି, ପନିର ମଞ୍ଚୁରିୟନ୍। ଏ ବର୍ଷ ରଜରେ ଏ ନୂଆ ରେସିପିକୁ ଟ୍ରାଏ କରନ୍ତୁ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଫ୍ରାଏଡ଼୍ ରାଇସ୍ ହେଉ, ନୁଡ଼ଲ୍ସ ହେଉ, ଭାତ ହେଉ, ପୁରୀ ହେଉ, ପରଟା ହେଉ, ଯେଉଁଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ରେସିପିକି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପନିର ମଞ୍ଚୁରିୟନ୍ ବନେଇବା ପାଇଁ ମୁଁ ଏଠି ଅଧା କିଲୋ ପନିରକି ଗ୍ରେଟ୍ କରିଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସବୁ ପନିର ଗୁଡ଼ାକ ମୁଁ ଏଠି ଗ୍ରେଟ୍ କରିଦେଉଛି। ଚାଲନ୍ତୁ, ପନିରରେ କିଛି ପରିବା ଆଡ଼୍ କରିବା। ମୁଁ ଏଠି ଫାଳେ ବନ୍ଧାକୋବି ଆଉ ଗୋଟେ କ୍ୟାପ୍ସିକମ୍, ଗୋଟେ ଗାଜରକୁ ପୁରା ଛୋଟ ଛୋଟ ଭାବେ କାଟି ଦେଇଛି। ଗୋଟେ ପିଆଜକୁ ବି ଛୋଟ ଛୋଟ କରି କାଟିକି ପକାଇ ଦେଉଛି। କିଛିଟା ରସୁଣକୁ ଛୋଟ ଛୋଟ କରି କାଟିକି ପକାଇ ଦେଉଛି। ଆଉ କଟା ହେଇଥିବା ଅଦା କିଛି ପକାଇ ଦେଉଛି। ଆଉ ଛୋଟ କପ୍ରେ ଗୋଟେ କପ୍ କର୍ଣ୍ଣଫ୍ଲୋରକୁ ପକାଇ ଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଟିକେ ଚିଲି ପାଉଡ଼ର ପକାଇଦେବା। କଲର୍ ଆଣିବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ଆଉ ଟିକେ ହଳଦୀ ପାଉଡ଼ର ପକାଇକି ପାଣି ନ ମିଶାଇକି ଆମେ ଭଲ ଭାବରେ ପରିବା ଆଉ ପନିର ଆଉ କର୍ଣ୍ଣଫ୍ଲୋରକୁ ଭଲ ଭାବରେ ମିଶାଇଦେବା। ଯେମିତି ଶୁଖିଲା ଶୁଖିଲା ଏମିତି ହେବ, ଯେମିତି ଶୁଖିଲା ଶୁଖିଲା ବଲ୍ ହେଇଯିବ। ଟିକେ ପାଣି ହାତ ହେଇକି କିଛି ବ୍ୟାଟରକୁ ଆଣିକି ଆମେ ଏମିତି ଗୋଲ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ସବୁ ବଲ୍ ଯାକ ମୁଁ ଏଠି ବନେଇ ଦେଇଛି। ମଞ୍ଚୁରିଆନରେ କ'ଣ କ'ଣ ପଡ଼ିବ ଚାଲନ୍ତୁ ଜାଣିନେବା। ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ଆଉ 2ଟା ପିଆଜକୁ ଏଇ ଟାଇପ୍ର କଟ୍ କରି ରଖିଦେଇଛି। ପିଆଜକୁ କାଟିକି ତା ପାଖୁଡ଼ାକୁ ଛଡ଼େଇ ଦେବେ। ଆଉ ପୁରା ଗୋଟେ ରସୁଣକୁ ଛୋଟ ଛୋଟ କରି କାଟିଦେବେ। କିଛିଟା ଅଦା, କିଛିଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଉଛି। ଚାଲନ୍ତୁ, ତେଲ ଗରମ ହେଇଗଲାଣି। ମିଡ଼ିୟମ୍ ହଟ୍ ଅଏଲ୍ ଯେତେବେଳେ ହେଇଯିବ, ସେଇ ସମୟରେ ଆମେ ମଞ୍ଚୁରିୟନ୍ ଗୁଡ଼ାକ ଫ୍ରାଏ ହେବାକୁ ଛାଡ଼ିଦେବା। ଆଞ୍ଚ ଜମା ବଢ଼େଇବାନି, ମିଡ଼ିୟମରେ ରଖିବା। ଧୀରେ ଧୀରେ କରିକି ଆମେ ମଞ୍ଚୁରିୟନ୍ ଗୁଡ଼ାକ ଛାଣିଦେବା। ଯଦି ବେଶୀ ଆଞ୍ଚ ବଢ଼େଇଦେବା, ତାହେଲେ ମଞ୍ଚୁରିୟନ୍ ଗୁଡ଼ାକ ଭିତରୁ ସିଝିବନି, ବାହାରୁ ପୋଡ଼ିଯିବ। ସେଥିପାଇଁ ମିଡ଼ିୟମ୍ ରଖିବେ। ଦେଖିବେ, 5 ମିନିଟ୍ ପରେ ଧୀରେ ଧୀରେ ମଞ୍ଚୁରିୟନ୍ ଗୁଡ଼ାକ ହେଇଯିବ। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେଇ ସମୟରେ ଜାଣିବା ଯେ ମଞ୍ଚୁରିୟନ୍ ଗୁଡ଼ା ହେଇଗଲାଣି। ଆମେ ଦେଖନ୍ତୁ, ଏଇ ଟାଇପ୍ର କଲର୍ ହେଲେ ଆମେ ମଞ୍ଚୁରିୟନ୍ ଗୁଡ଼ାକ କାଢ଼ିଦେବା। ଆପଣମାନେ ଚାହିଁଲେ ଖାଲି ଶୁଖିଲାରେ ବି ଏମିତି ସସ୍ କିମ୍ବା ଚଟଣି ଲଗେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ମଞ୍ଚୁରିୟନରେ କ'ଣ କ'ଣ ସସ୍ ପଡ଼ିବ ଜାଣିନେବା। ଆପଣଙ୍କୁ ଦେଖାଇବା ପାଇଁ ସହଜ ହେବ ବୋଲି ମୁଁ ଏମିତି ଗୋଟେ ବାଉଲରେ ଗୋଟେ କପ୍, ଗୋଟେ ଚାମଚ ସୋୟା ସସ୍ ଆଉ 2 ଚାମଚ ଚିଲି ସସ୍ ଆଉ 3 ଚାମଚ ଟମାଟୋ ସସ୍ ଆଉ ଗୋଟେ ଚାମଚ ଭିନେଗାରକୁ ପକେଇକି ଗୋଳେଇକି ରଖିଦେଉଛି। ଆପଣମାନେ ଚାହିଁଲେ ଡାଇରେକ୍ଟ କଡ଼େଇରେ ପକେଇ ପାରିବେ। ଆପଣଙ୍କୁ ଦେଖେଇବାକୁ ସୁବିଧା ହେବ ବୋଲି ମୁଁ ସେଥିପାଇଁ ଗୋଟେ ଗିନାରେ ନେଇଗଲି। ଯେଉଁ ଅଏଲରେ ଆମେ ଛାଣିଥିଲେ, କଡ଼େଇ ବସେଇଦେବା ପୁରା ହାଇ ଫ୍ଲେମ୍ରେ। ସେଇ ଅଏଲକୁ ଗୋଟେ ଚାମଚ ପକେଇଦେବା। ପ୍ରଥମେ ଆମେ ରସୁଣକୁ ପକେଇବା। ରସୁଣକୁ ପକେଇକି ହାଇ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ତାପରେ କଞ୍ଚା ଲଙ୍କା ଆଉ ଅଦାକୁ ପକେଇ ଦେଇକି ପୁରା ହାଇ ଫ୍ଲେମ୍ରେ ଭାଜିବା। ଲୋ ଫ୍ଲେମ୍ ଜମା କରିବେନି, କଲେ ସବୁ ଯାକ ସିଝିଯିବ ମସଲା ଗୁଡ଼ାକ, ଖାଇବାକୁ ଭଲ ଲାଗିବନି। ଆଉ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକେଇଦେବା। ପକେଇ ଦେଇକି ପୁରା ହାଇ ଫ୍ଲେମ୍ରେ ଭାଜିବା। ଗୋଟେ ମିନିଟ୍ ଭାଜିଲେ ଯେମିତି ପିଆଜର ଖାଲି କଞ୍ଚା ବାସ୍ନାଟା ପଳେଇବ। ବେଶୀ ଭାଜିବାନି, ବେଶୀ ଭାଜିଲେ ଜମା ଭଲ ଲାଗିବନି। ମୁଁ ଗରମ ପାଣି କରିକି ରଖିଥିଲି, ଗୋଟେ କପ୍ ଗରମ ପାଣି ଦେଇଦେବା। ଗୋଟେ କପ୍ କିମ୍ବା ଆପଣଙ୍କ ଅନୁସାରେ ଆପଣ 2 କପ୍ ଦେଲେ ବି ହେବ। ଗୋଳେଇକି ରଖିଥିବା ସସ୍ ଗୁଡ଼ାକ ଆମେ ଦେଇଦେବା ଏଇଠି। ଦେଇ ଦେଇକି ଭଲ ଭାବରେ ଗୋଳେଇ ଦେବା ମସଲା ଗୁଡ଼ାକ। ଟିକେ ସମୟ ଫୁଟିଗଲା ପରେ ମୁଁ ଗୋଟେ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ଏମିତି ଗୋଳେଇକି ରଖିଥିଲି, ଚାଲନ୍ତୁ ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ଭିନେଗାର ପଡ଼ିଛି, କାଳେ ଖଟା ଲାଗିବ, ସେଥିପାଇଁ ବାଲାନ୍ସ କରିବା ପାଇଁ ଟିକେ ଚିନି ଆଉ ଟିକେ ଅଜିନାମୋଟୋ। ଅଜିନାମୋଟୋ ପକେଇଲେ ହିଁ, ଚାଇନା ସଲ୍ଟ ପକେଇଲେ ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଲାଗିବ। ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ତାପରେ ବଲ୍ ଗୁଡ଼ାକ ଦେଇଦେବା। ଯେତେବେଳେ ଆପଣମାନେ ଖାଇବାକୁ ବସିବେ, ସେଇ ସମୟରେ ହିଁ କରିବେ, ଆଗରୁ ଜମା କରିକି ରଖିବେନି, ନହେଲେ ବଲ୍ ଗୁଡ଼ାକ ପୁରା କାଦୁଆ କାଦୁଆ ହେଇଯିବ, ଖାଇବାକୁ ଜମା ବି ଭଲ ଲାଗିବନି। ଯେତେବେଳେ ଖାଇବାକୁ ବସିବେ, ମାତ୍ର 10 ମିନିଟ୍ ଥିବ ଖାଇବାକୁ, ବଲ୍କୁ ପକେଇକି କରିବେ। ଗ୍ରେଭି ଆଗରୁ ପକେଇ କରିକି ରଖିଥିବେ, ବଲ୍କୁ ପକେଇବେ। ଶେଷରେ ଧନିଆ ପତ୍ର ପକେଇକି ଗରମ ଗରମ ସର୍ଭ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ।
ନମସ୍କାର ସାଙ୍ଗମାନେ,